ସବୁ ଚା ଲଭର୍ସମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନଙ୍କୁ ପ୍ରିପେୟାର କରି ଦେଖେଇବି ବହୁତ କମ୍ ସମୟ ଭିତରେ ଆପଣ କେମିତି ଅଦା ପକା ଚା ବନେଇ ପାରିବେ, ସେ ବି ଅମୁଲରେ ଆଉ ବହୁତ ଟେଷ୍ଟି ଚା। ଦେଖନ୍ତୁ, ଚା କରିବା ପାଇଁ ଏଇଠି ମୁଁ ଗୋଟେ ସସ୍ପେନ୍ ନେଇଛି। ସସ୍ପେନ୍ରେ ଏଇଠି ମୁଁ 2.5 କପ୍ ପାଣି ନେଇଛି। ଆମେ 2 କପ୍ ଚା ପ୍ରସ୍ତୁତ କରିବା ପାଇଁ 2.5 କପ୍ ପାଣି ନେବା, କାରଣ ଅଧା କପ୍ ପାଣି ଆମର ଫୁଟିକିରି ଚାରେ କମିଯିବ। ଏବେ ଦେଖନ୍ତୁ, ପାଣିକୁ ଆପଣ ଟିକେ ହାଲକା ନଖ ଉଷୁମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପାଣି ହାଲକା ନଖ ଉଷୁମ ହେଇ ଆସିଲା ପରେ ସେଥିରେ ମୁଁ ଦେଇଛି 1.5 ଚାମଚ ଅମୁଲ। ଏଇଠି ମୁଁ ଆପଣଙ୍କୁ 2 କପ୍ ଚା ବନେଇବା ପାଇଁ ଯେତିକି ଜିନିଷ ଦରକାର ସେତିକିର କ୍ୱାଣ୍ଟିଟି ମୁଁ ଆପଣଙ୍କୁ ଜଣେଇଛି। 1.5 ଚାମଚ ଅମୁଲ ପକାଇ ସାରିଲା ପରେ ଆପଣ ଭଲ ଭାବରେ ଆକୁ ଗୋଳେଇକି ପାଣିରେ ମିଶାଇ ନେବେ। ତାପରେ ଅମୁଲକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଅମୁଲ ଏଠି ଫୁଟିଲାଣି। ତ ଅମୁଲ ଫୁଟିଲା ପରେ ଆକୁ ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ଫେଣ ଗୁଡ଼ିକ ଆପଣଙ୍କର ଟିକେ କମିଯିବ। ତ ଫେଣ କମିଲା ପରେ ଆମେ ସେଥିରେ ଚା ପତି ଆଡ଼୍ କରିବା। ଅମୁଲକୁ ଫୁଟିବା ପାଇଁ ଆପଣ 1 ମିନିଟ୍ରୁ 1.5 ମିନିଟ୍ ସମୟ ଦେବେ, ବେଶୀ ସମୟ ଦେବେ ନାହିଁ, ନହେଲେ ଅମୁଲ ଆପଣଙ୍କର ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହେବ ଆଉ ବେଶୀ ଫେଣୁଆ ଚା ଆପଣଙ୍କର ହେଇଯିବ। ତେଣୁ ବେଶୀ ଫେଣୁଆ ନ ହେବା ପାଇଁକି ଆପଣ ଅମୁଲକୁ ମାତ୍ର 1.5 ମିନିଟ୍ ପର୍ଯ୍ୟନ୍ତ କିମ୍ବା 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏବେ ଦେଖନ୍ତୁ, ଏଇଠି ଅମୁଲ ଫୁଟି ଫୁଟି ପୁରା ଟିକେ କମି ଆସିଲାଣି ଫେଣ ଗୁଡ଼ିକ। ଏବେ ଆମେ ଏଥିରେ ଚା ପତି ଆଡ଼୍ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି 1 ଚାମଚ ଚା ପତି। ଏଠି ମୁଁ ଟାଟା ଟି ନେଇଛି, ଆପଣଙ୍କର ଯେଉଁ ବ୍ରାଣ୍ଡ ପସନ୍ଦ ଆପଣ ସେଇ ବ୍ରାଣ୍ଡର ନେଇପାରନ୍ତି। ଚା ପତି ପକାଇ ସାରିଲା ପରେ ଆମେ ତାକୁ ମଧ୍ୟ ପୁଣି ଥରେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା, ଯେମିତି ଭଲ ଭାବରେ କଲର୍ ଆସିଯିବ। ଏବେ ମୁଁ ଏଠି ଚିନି ଆଡ଼୍ କରିଛି। ଏଠି ମୁଁ 2 କପ୍ ଚା ପାଇଁକି 2 ଚାମଚରୁ ଟିକେ କମ୍ ଚିନି ଆଡ଼୍ କରିଛି। ଗୋଟେ ଫୁଲ୍ ଚାମଚ ଦେଇଛି ଆଉ ଗୋଟେ ଫୁଲ୍ ଚାମଚରୁ ଟିକେ କମ୍ ଚିନି ଦେଇଛି। ଚିନି ପକାଇ ସାରିଲା ପରେ ଏଇଠି ଦେଖନ୍ତୁ, ଟିକେ ଫୁଟେଇ ନେଇଛି ଆଉ ତାପରେ ମୁଁ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଏଥିରେ ଆଡ଼୍ କରିଛି। ଯଦି ଆପଣଙ୍କର ପସନ୍ଦ ଆପଣ ନେବେ, ନାହିଁ ତ ଏଇଟା ପକାଇବେନି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଅଦାକୁ ଭଲ ଭାବରେ ଚୋପା ଛଡ଼େଇ ତାକୁ ଛେଚିକି ରଖିଛି ଆଉ ତାକୁ ଏବେ ମୁଁ ଚାରେ ଆଡ଼୍ କରିଛି। ଯଦି ଅମୁଲ ଚାରେ ଆପଣ ଅଦା ଆଡ଼୍ କରୁଛନ୍ତି, ତେବେ ଚା ହେଇ ଆସିଲାର ଠିକ୍ 1 ମିନିଟ୍ 2 ମିନିଟ୍ ପୂର୍ବରୁ ହିଁ ଆପଣ ଅଦାକୁ ଆଡ଼୍ କରିଦେବେ। ଦେଖିବେ ଚାର ଟେଷ୍ଟ ବହୁତ ବଢ଼ିଆ ପଳେଇ ଆସିବ ଆଉ ଚା ମଧ୍ୟ ଛିଡ଼ିବ ନାହିଁ। ତ ଯଦି ଆପଣ ଷ୍ଟାର୍ଟିଂରୁ ଅଦାକୁ ପକାଉଛନ୍ତି, ତ ଚା ଆପଣଙ୍କର ପୁରା ଛିଣ୍ଡିଯିବ ଆଉ ଆଦୌ ବି ଭଲ ଚାହା ହେବ ନାହିଁ, ସେଇଟା ପାଣି ଫାଟିଯିବ, ତ ପାଣିଚିଆ ହିଁ ଚାଟା ଲାଗିବ। ଏବେ ଦେଖନ୍ତୁ, ଆକୁ ଆଉ ଅଧା ମିନିଟ୍ କିମ୍ବା 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଚାକୁ ବେଶୀ ସମୟ ଫୁଟେଇଲେ ଟେଷ୍ଟ ଭଲ ଲାଗିଥାଏ ବୋଲି ବହୁତ ଜଣ କହନ୍ତି, କିନ୍ତୁ ସେଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ତେଣୁ ଆମେ ଚାକୁ ସବୁବେଳେ ଚେଷ୍ଟା କରିବା ଅଳ୍ପ ସମୟ ଫୁଟେଇ ତାପରେ ତାକୁ ପିଇବା ପାଇଁ। ଏବେ ଦେଖନ୍ତୁ, ଚା ବିଲକୁଲ ବହୁତ ବଢ଼ିଆ ହେଇଗଲାଣି, ଚା ପୁରା ରେଡ଼ି ହେଇଯାଇଛି। ଆପଣ ଦେଖୁଛନ୍ତି ଚା କେତେ ବହଳିଆ ଦେଖାହେଉଛି। ଏବେ ଗୋଟେ କପ୍କୁ ଆକୁ ମୁଁ ଛାଣି ନେବି ଆଉ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ପୁଣି ଆସିବି ନୂଆ ଭିଡ଼ିଓ ସହିତ, ରହୁଛି, ନମସ୍କାର।